Joy.
Hi friends, welcome back to my YouTube channel ଗାଁ ଟୋକା। ସୋ ଫାଇନାଲି ଏବେ ଖରା ଦିନ ଚାଲିଛି, ତ ଖରା ଦିନର ଫେମସ୍ ଯାତ୍ରା ହେଉଛି ଦଣ୍ଡ ଯାତ୍ରା, ଯାହାକି ଗଞ୍ଜାମ ଜିଲ୍ଲା ଓ ବେସିକାଲି ଆମ ଖୋର୍ଦ୍ଧା ଜିଲ୍ଲାରେ ବି ହେଉଛି। ତ ଆମେ ଗାଁରେ ବି ହେଉଛି ଦଣ୍ଡ ଯାତ୍ରା, ତ ସେଇଟା ବେସିକାଲି ରାତିରେ ହୁଏ, ଯେହେତୁ ଖରା ଦିନ ଚାଲିଛି। ତ ଆମେମାନେ ସମସ୍ତେ ମିଶିକି ରାତି ଅନିଦ୍ରା ହେଇ ଏଇ ନାଚଟାକୁ ଦେଖିବୁ, ତା ସହିତ ଆପଣମାନଙ୍କୁ ଦେଖେଇବୁ। ଆଉ ମୁଁ ବି ପାଖାପାଖି 2-3 ବର୍ଷ ହେଲା ଦେଖିନି, ଆସିପାରିନି, ତ ମୁଁ ବି ଆସିଛି ଦେଖିବା ପାଇଁ, ଭେରି ଇଣ୍ଟରେଷ୍ଟେଡ୍। ଆଉ ପାଣି ବଟଲ, ଆଉ ଏଇଟା ଗୋଟେ ଆମର ଚାଲିଛି ଇଣ୍ଟେକ୍ସ ନେଇକି ଯାଉଛୁ, କାହିଁକିନା ନିଦ ଲାଗିବନି। ଆଉ ପୁରା ଭୟଙ୍କର ପିତାଶୁଣି ଗୋଟେ ବାହାରୁଛି ରାତିରେ, ସେଇଟା ବି ଆପଣମାନେ ଦେଖିବେ, ଜମା ବି ସ୍କିପ୍ କରିବେନି ଭିଡ଼ିଓ। ଚାଲନ୍ତୁ।
ମୋ ନାଁ ପିତାଶୁଣି।
ମୁଣ୍ଡା ଖାଇବି ଗଣି ଗଣି।
ସୁଆଦ କଲୁ ବାରଗର ବୁଲି କରିଲୁ ନାଗରି।
ହଲଚଲ।
ପଦାରେ ଶୋଇଲୁ ନାଗରି।
ଫଟୋ ହେଇଛି କିରେ?
ବୁଲି ଚରିବୁ ସାନ ପଦର ଏଠି ଶୋଇବୁ ନାଗର ହେ, ଚକୁଳି ଏଠି ଶୁଭିବୁ ନାଗର ହେ। ମନ ପଚାରିବି ଯା ଅଛି ମୋ ମନ। ତୁ ପରାଣ ମନ।
ପାଟଣା ସାଇ। ସେଠାରୁ ଚାଲିଗଲି ବାବୁଙ୍କ ଦ୍ୱାରକୁ ଜାଣି ବାହାରିଲା ଯୋଗୀ। ମାଳି ସାହିରେ ବସିଲି, ଗଉଡ଼ ସାହି। ମାଳି ସାହିରେ ବସିଲି, ଗଉଡ଼ ସାଇକି ଗଲି। ତଳ ସାହି ଭିକ୍ଷା ମାଗି ହସ୍ତ ଯୋଡ଼ି ଜେନାମଣି ବାହାରିଲା ଯୋଗୀ।
ସଭାରେ ପ୍ରବେଶ ହେଲି, କାଳିକାକୁ ପ୍ରଣାମ। ଚାରି ଦିଗକୁ ପ୍ରଣାମ, ଚାରି ଦିଗକୁ ପ୍ରଣାମ କଲି ମୁଁ ଜାଣି। ମଉସା, ଏଠି ଓଳି କିଏ ଅଛି?
ହଁ। ଆଲୋ ଝିଅ, ତୁ କିଏ କିଲୋ?
ମଉସା, ମତେ ଚିହ୍ନି ପାରୁନ?
ନା, ଆମେ ଚିହ୍ନି ପାରୁନୁ।
ମଉସା, କୋଦ ପିଠା।
ଓ, କୋଦ ପିଠା ତମର?
ଆଜ୍ଞା।
ତୁ ଯୋଗୀ ଝିଅ କି?
ଆଜ୍ଞା।
କୁହ ଆଇଛୁ ଝିଅ?
ମଉସା, ମୋ ଯୋଗିଆ ଯୋଗୀ ଦିନ ହଜି ଯାଇଛି।
ଯୋଗୀ ହଜି ଯାଇଛି?
ଆଜ୍ଞା।
ଆଇଛୁ?
ଖୋଜିବାକୁ।
ଖୋଜିବାକୁ ଆଇଛୁ? ଆରେ ଝିଅ।
ଆଜ୍ଞା।
କେତେଟା ଯୋଗୀ ଆଉଛନ୍ତି?
ଆଜ୍ଞା।
ଆମେ କାହାକୁ କେମିତି ଚିହ୍ନିଛୁ ଜାଣିନୁ, ତାର ଲକ୍ଷଣ ସିନା କହିଲେ ଆମେ ଜାଣିବୁ।
ହଁ, କହୁଛି ଶୁଣ।
ଦେଇ କହିଲୁ, କହିଲୁ।
ସୁଜନ ଜନ ଦେଖିଛ କି ଯୋଗୀ? ଶାଢ଼ୀ କରି ମତେ ଖୋଜୁଛି ଏତେ। ମଉସା।
ହଁ।
ଗଞ୍ଜେଇ ଗୋଟେ ମାରିଦେଇଛି ଆଉ।
କଣ କହିଛ?
ଗଞ୍ଜେଇ ମାରିଦେଇଛି, ରାସ୍ତାରେ ଚାଲିପାରୁନି।
ଗଞ୍ଜେଇ ମାରିଦେଇଛି?
ଆଜ୍ଞା।
ଏଇ ତ ଯୋଗୀ?
ଆଜ୍ଞା।
ତୁ ତ ଦିଅର ଘରେ ଖାଉଛୁ?
ଦିଅର, ଏବେ ଯୋଗୀ ଆଉ।
ତୋ ଦିଅର?
ନାଇଁ, ଦିଅର ଥିଲା, ଏବେ ଯୋଗୀ ହେଲା।
ଆଉ ଆଗ ଯୋଗୀ?
ଏବେ ପଳେଇଲା। ଆଜ୍ଞା।
ଆଉ ତା କାମ କଣ କରୁଛୁ?
4 ଦିନ ହେଲା ଆଇଲାଇଁ।
ହଁ।
କିଛି ଦେଇକି ଆସିନି, ଘରେ ଡଜନ ପିଲା।
ଆରେ ପୁଅ, ତୁ 4 ଦିନ ହେଲା ଆଇଲୁ, ଘରେ କିଛି ଦେଇକି ଆସିନୁ?
ନାଇଁ ଆଜ୍ଞା, ମୋ ପାଖରେ ତ ପଇସା ନାହିଁ, ମୁଁ ଦେବି କଣ ତାକୁ ଉଖୁଡ଼ା?
ଖାଇବ କଣ?
ଘରେ
ସୁଭଦ୍ରା ପଇସା ଯୋଉ 5000 ପାଇଛି।
ଇଏ ହେଇଠି ଆଣିକି ହେଇଠି ଆଣିକି ହେଇଠି।
ଆରେ ପୁଅ, ତୁ ତ ସେ ପଇସା ଆଣିକି ପଳେଇ
5000 ଆଣି ତାହେଲେ ଭିକ୍ଷା ମାଗୁଥାନ୍ତି ବୋଲି।
ନା ନା ନା, 5000 କଣ କରିବ, ରାଜ୍ୟ ଆଉ।
ଏନେ 5 4 ଦିନ ହେଲା ତୁହି ଆସିଅଛୁ ପୁରା କିଛି ନ ଦେଇ, କିପରି ଚଳିବି, କିପରି ଚଳିବି? ଖରୁ ମାଳରେ ତ ମୁହଁ।
କ୍ରୋଧରେ ଯୋଗୀ କହଇ ଯୋଗୀ ଆଣି ମୁଖ ଚାହିଁ, ଆଲ ବାର ବୁଲି ଏଠାକୁ କିମ୍ବା ଆସିଛୁ ଚାଲି ଆଲ।
କ୍ରୋଧରେ ଯୋଗୀ କହଇ ଯୋଗିଆଣି ମୁଖ କୁଚାଇ, କ୍ରୋଧରେ ଯୋଗୀ କହଇ ଯୋଗିଆଣି ମୁଖ କୁଚାଇ, ଆଲୋ ବାର ବୁଲି, ଆଲୋ ବାର ବୁଲି, ଏଠାକୁ କିମ୍ବା ଆସିଛୁ ଶୁଣି।
ଫାଇନାଲି ଆମେ ଏବେ ଦଣ୍ଡନାଚ ଦେଖିକି ଫେରିଲୁ ଆଉ ପାଖାପାଖି ରାତି 2ଟା ହେଲାଣି। ତ ବହୁତ ବଢ଼ିଆ ଲାଗିଲା, ନିଦ ବି ଆସୁନଥିଲା କି ଏତେ ବଡ଼ ପରମ୍ପରାକୁ ପୁରା ଛୋଟ ଛୋଟ କୁନି କଳାକାରମାନେ ବଞ୍ଚେଇ ରଖିଛନ୍ତି ଆମ ଗାଁର। ତ ଯାହା ହଉ, ତାଙ୍କୁ ଆମ ହାର୍ଟଲି thank you. ଆଉ ଆମ ଓଡ଼ିଶା କଲଚରକୁ ଏତେ ସୁନ୍ଦର ଭାବରେ ସେମାନେ ଜୀବିତ ରଖିଛନ୍ତି, ତ ସେମିତି ତାଙ୍କୁ ଗୋଟେ ବହୁତ ପ୍ରୋତ୍ସାହନ ମିଳିବା ଦରକାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ 2-3 ବର୍ଷ ପରେ ତ ମୁଁ ଏଇ ଦଣ୍ଡନାଚ ଦେଖିଲି, ବହୁତ ବଢ଼ିଆ ଲାଗିଲା। ସୋ ଫାଇନାଲି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନ୍ୟୁ ଦଣ୍ଡନାଚରେ।